ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା, କେମିତି 5 ଜଣଙ୍କୁ ହାଣି ହତ୍ୟା କଲା ଡେମୋ ଦେଖାଇବ ଅଭିଯୁକ୍ତ ଶିବ ସାହୁ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଇବ ପୋଲିସ। ସେପଟେ ରିମାଣ୍ଡରେ ଥିବା ଅଭିଯୁକ୍ତ ଶିବପ୍ରସାଦ ଅସୁସ୍ଥ ଥିବାରୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି। ଏଣିକି ସାଂସଦଙ୍କ କୋଟାରେ କେନ୍ଦ୍ରୀୟ ବିଦ୍ୟାଳୟରେ ହୋଇପାରିବନି ନାମଲେଖା। ସାଂସଦଙ୍କ ସ୍ୱତନ୍ତ୍ର କୋଟା ଉପରେ ରୋକ ଲଗାଇଲା କେଭିଏସ୍। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ନାମଲେଖା ବନ୍ଦ ରଖିବାକୁ ସବୁ ସ୍କୁଲକୁ ନିର୍ଦ୍ଦେଶନାମା ଜାରି। 10 ଜଣ ପିଲାଙ୍କ ନାମ ସୁପାରିଶ କରିପାରୁଥିଲେ ସାଂସଦ। ଆଜି ଚିଲିକା ବୁଲିବେ ବିଧାୟକ, ମନ୍ତ୍ରୀ ଓ ବାଚସ୍ପତି। ବ୍ରେକଫାଷ୍ଟ ପରେ ବିଧାନସଭାରୁ ବାହାରିଲେ ସମସ୍ତେ। ମା କାଳିଜାଇଙ୍କୁ ଦର୍ଶନ କରିବା ପରେ ନୌସେନା ଦ୍ୱାରା ଚାଲିଥିବା ସମରାଭ୍ୟାସକୁ ଦେଖିବେ। ବିଧାନସଭା ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଅନୁଗୁଳରେ ନବଦିନାତ୍ମକ ହିଙ୍ଗୁଳା ଯାତ୍ରା ଆରମ୍ଭ। ଅଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଆଜି ହିଙ୍ଗୁଳା ପୀଠକୁ ଯାଇ ଦର୍ଶନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ସମ୍ବଲପୁରରେ ଧୁମଧାମରେ ହନୁମାନ ଜୟନ୍ତୀ ପାଳନ। ଏଥର ଖଣ୍ଡା ବଦଳରେ ଗଦା ବୁଲାଇଲେ ବିଧାୟକ ଜୟନାରାୟଣ ମିଶ୍ର। ଏବଂ ଅସ୍ତବ୍ୟସ୍ତ କଲାଣି ଗ୍ରୀଷ୍ମ ପ୍ରକୋପ। 40 ଡିଗ୍ରୀ ଉପରେ ରାଜ୍ୟର 16 ସହରର ପାରଦ। 44.2 ଡିଗ୍ରୀ ତାପମାତ୍ରା ସହ ସୋନପୁର ଦେଶର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 24 ଘଣ୍ଟାରେ କିଛି ସ୍ଥାନରେ ବଜ୍ରପାତ ଓ ବର୍ଷା ଆଶଙ୍କା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।